Hello friends, welcome to Classes by Jhasketan channel. ଆପଣମାନେ ଅନୁମାନ କରିଥିବେ ଯେ ମଣିଷମାନେ ନିଜର ଖାଦ୍ୟ ପୁଷ୍ଟି ସାଧନ କରିବା ପାଇଁ ଅନ୍ୟ ଜୀବକୁ ମାରିଥାନ୍ତି, କିନ୍ତୁ ଉଦ୍ଭିଦମାନେ କ'ଣ କରିଥାନ୍ତି? ନିଜର ପୁଷ୍ଟି ସାଧନ ପାଇଁ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରିଥାନ୍ତି। ତାହେଲେ ଏହି ଉଦ୍ଭିଦମାନେ କିପରି ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାନ୍ତି, ତାହେଲେ ଆମେ ଏହି ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ଲାଇକ୍ କରିନଥିଲେ ଲାଇକ୍ କରିକି ସମସ୍ତ ପାଖକୁ ସେୟାର କରନ୍ତୁ, ଯାହାଫଳରେ ସମସ୍ତ ପାଖକୁ ପହଞ୍ଚି ପାରିବ। ତାହେଲେ ଭିଡ଼ିଓକୁ ଷ୍ଟାର୍ଟ କରିବା। ତାହେଲେ ଏଇ ଉଦ୍ଭିଦମାନେ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାନ୍ତି। ତାହେଲେ ଦେଖିବା ଯେ ଆଲୋକ ଶ୍ଳେଷଣ କ'ଣ। ଦେଖନ୍ତୁ, ଏଠାରେ ମୁଁ ଦେଇଛି ଆଲୋକ ଶ୍ଳେଷଣ କ'ଣର ତାର ଡେଫିନେସନ ହେଉଛି ଯେ ସବୁଜ ଉଦ୍ଭିଦ ସବୁଜ କଣା ବା କ୍ଲୋରୋଫିଲ୍ ମାଧ୍ୟମରେ ଦୃଶ୍ୟମାନ ଆଲୋକ ଶକ୍ତି ଅଙ୍ଗାରକାମ୍ଳ ଓ ଜଳକୁ ଉପଯୋଗ କରି ସରଳ ଶର୍କରା ଜାତୀୟ ଖାଦ୍ୟ ତିଆରି କରିଥାନ୍ତି। ଦେଖନ୍ତୁ, ଏଠାରେ ଯଦି ଆପଣମାନଙ୍କୁ କୁହାଯାଏ ଆଲୋକ ଶ୍ଳେଷଣ ତାର ଡେଫିନେସନ କିମ୍ବା ତାର ସଂଜ୍ଞା କ'ଣ କିମ୍ବା କାହାକୁ କୁହାଯାଏ ଯଦି କୁହାଯିବ, ତାହେଲେ ଆପଣମାନଙ୍କୁ ଲେଖିବାର ଅଛି ଏଇ ଷ୍ଟେପରୁ ଏଇ ଷ୍ଟେପ ପର୍ଯ୍ୟନ୍ତ ଲେଖିବାର ଅଛି। ଯଦି ଆପଣମାନଙ୍କୁ କ'ଣ 3 ମାର୍କ ଯଦି ପଡ଼ିଥିବ, କ୍ଲିୟର, ତାହେଲେ ଏଇଟା ଲେଖିବେ, କ୍ଲିୟର। ଏଇ 1, 2, 3, 4 ଏଇ ନମ୍ବରଟି ଆପଣମାନଙ୍କୁ ଲେଖିବାର ଅଛି। ଆଉ ପ୍ଲସ୍ ଆପଣମାନେ ଯଦି ଡାଇଗ୍ରାମ ଦେବେ, ତାହେଲେ ଆପଣମାନଙ୍କୁ ବହୁତ ଇଜି ହେବ, ଆପଣମାନଙ୍କୁ ବହୁତ ମାର୍କ ମିଳିପାରିବ। ତ ଏଠାରେ ଦେଖନ୍ତୁ, କୌଣସି ଜାଗାରେ ଏଇଟାରେ ବୁକ୍ରେ ଦେଇନାହିଁ, ମୁଁ ଏଇଟା ଡ୍ର କରିଛି ଆପଣମାନଙ୍କୁ ବୁଝିବା ପାଇଁ। ଦେଖନ୍ତୁ, ମୁଁ କ'ଣ କରିଛି ଯେ କ୍ଲୋରୋଫିଲ୍, ଏଠାରେ କ୍ୱେଶ୍ଚିନ୍ ଆସେ ଯେ କ୍ଲୋରୋଫିଲ୍, ଆମେ ଜାଣିଲେ ଯେ କ୍ଲୋରୋଫିଲ୍ ମାଧ୍ୟମରେ କ'ଣ ଦୃଶ୍ୟମାନ ଆଲୋକ ଶକ୍ତି, କ୍ଲିୟର। କ୍ଲୋରୋଫିଲ୍ କ'ଣ କରିଥାଏ? ଦେଖନ୍ତୁ, ତାର ୟୁଜେସଟି ଦେଖିଲେ ଆମେ କ'ଣ କରିଥାଏ ଯେ ଆମ ଯେତେବେଳେ ଗୋଟେ କ'ଣ ସୂର୍ଯ୍ୟ ଆଲୋକ ରଶ୍ମି ଆମ ଉଦ୍ଭିଦରେ ପଡ଼ିଥାଏ, କ୍ଲିୟର। ଉଦ୍ଭିଦର ପଡ଼ିଥିଲେ କ'ଣ ହୁଏ ଏଠାରେ ଯେ ଆମର କ୍ଲୋରୋଫିଲ୍ କେଉଁଠାରେ ଥାଏ? ପତ୍ରରେ ଥାଏ। ପତ୍ରରେ ଯେତେବେଳେ ଆମ କ୍ଲୋରୋଫିଲ୍ ଥାଏ, ସେଥିରେ କ'ଣ ହୋଇଥାଏ ଯେ ଆଲୋକ ରଶ୍ମିକୁ କ'ଣ ଏବଜର୍ବ କରିନିଏ। ଏବଜର୍ବ କରିନିଏ, ତାହାର ଅର୍ଥ ହେଉଛି ଅବଶୋଷିତ କରିନେଇଥାଏ, କ୍ଲିୟର। ସେ ଗ୍ରହଣ କରିନେଇଥାଏ କ'ଣ ଏଇ କ୍ଲୋରୋଫିଲ୍। ତାହେଲେ କ୍ଲୋରୋଫିଲ୍ର ଅର୍ଥ ହେଉଛି ଯେ ସେ ଆଲୋକ ରଶ୍ମିକୁ କ'ଣ କରିଥାଏ? ଏବଜର୍ବ କରିନେଇଥାଏ, କ୍ଲିୟର। ଆଉ ଦେଖିବା ଯେ ଅଙ୍ଗାରକାମ୍ଳ ଓ ଜଳକୁ ଉପଯୋଗ କରି ଶର୍କରା ଜାତୀୟ ଖାଦ୍ୟରେ ପରିଣତ କରିଥାଏ। ଦେଖନ୍ତୁ, ଆମର ସନଲାଇଟଟା ଯେତେବେଳେ ପଡ଼ିଲା ଗୋଟେ ଉଦ୍ଭିଦ ପାଖରେ, ତାହେଲେ ପ୍ଲସ୍ ସନଲାଇଟ ପଡ଼ିଲା ମାତ୍ରକେ ଆମ କ୍ଲୋରୋଫିଲଟା କ'ଣ ଏବଜର୍ବ କରିନେଇଥାଏ, କ୍ଲିୟର। ତାହେଲେ ଦେଖନ୍ତୁ, ଆମ ଜଳ କେଉଁଠାରେ ହେବ? ଜଳ ହେଉଛି ମାଟିରୁ ଆସିବ। ଏଠାରେ ଦେଖନ୍ତୁ, ମାଟିରୁ ଥିବ ଜଳ ହେବ ଏବଂ ନେକ୍ସଟ ହେବ ଆମର କ'ଣ ଅଙ୍ଗାରକାମ୍ଳ, ଯାହାକି ଆମ ବାୟୁମଣ୍ଡଳରେ ଥାଏ ଅଙ୍ଗାରକାମ୍ଳ, କ୍ଲିୟର। ଏଠାରେ ଅଙ୍ଗାରକାମ୍ଳ ପ୍ଲସ୍ ଆମ କ'ଣ ସୂର୍ଯ୍ୟ କିରଣ ଆଉ ଜଳ ମିଶିଲେ କ'ଣ ଆମ ଶର୍କରାରେ ପରିଣତ ହୋଇଥାଏ। ଆଉ ଗୋଟେ ଆସିଲା ଯେ ଆପଣମାନଙ୍କୁ ସବୁଜ ପତ୍ରର ପୃଷ୍ଠରେ ଛୋଟ ଛୋଟ ରନ୍ଧ୍ର ଥାଏ। ଏଠାରେ ରନ୍ଧ୍ରର ଅର୍ଥ ଆମେ ଦେଖିବା ଯେ ମୁଁ ଏଟାକୁ ଡ୍ର କରିଦେଉଛି। ଦେଖନ୍ତୁ, ଏଇଟା ଏକ ପତ୍ର। ଦେଖନ୍ତୁ, ଏଇଟା ପତ୍ର। ତାହେଲେ ଆପଣମାନଙ୍କୁ ଏଇଟାରେ ଗୋଟେ ରନ୍ଧ୍ର ଦେଖାଯିବ। ଆପଣମାନଙ୍କୁ ଯଦି ଭିଜିବୁଲ I କିମ୍ବା ଆପଣମାନେ ଖାଲି ଆଖିରେ ଦେଖିବେ, ତାହେଲେ ଆପଣମାନେ କୌଣସି ରନ୍ଧ୍ର ଦେଖାଇ ପାରିବେ ନାହିଁ। ରନ୍ଧ୍ରର ଅର୍ଥ ହେଉଛି ଆମେ ଯଦି କ'ଣ ଏଠାରେ ଯଦି ଇଂଲିଶରେ କରିବା ପୋର, କ୍ଲିୟର। ପୋର ଅର୍ଥ ହେଉଛି ଯେ ଆପଣମାନଙ୍କୁ କଣା କଣା ଦେଖାଯିବ, ପୋର ଦେଖାଯିବ, କଣା କଣା ଦେଖାଯିବ। ଏଠାରେ ଯଦି ଆପଣମାନେ ମାଇକ୍ରୋସ୍କୋପରେ ଦେଖିବେ, ତାହେଲେ ଆପଣମାନେ ଦେଖିପାରିବେ। ତ ଏଠାରେ ଦେଖନ୍ତୁ, ଆଉ ଯଦି ଭିଜିବୁଲ ଆଇରେ ଦେଖିବା, ତାହେଲେ ସମ୍ଭବ ହୋଇପାରିବ ନାହିଁ। ତ ତାହେଲେ ଆମ ପତ୍ରରେ କ'ଣ ଥାଏ? ଛୋଟ ଛୋଟ ରନ୍ଧ୍ର ଥାଏ। ତାହାକୁ କ'ଣ କୁହାଯାଏ? ଆମ ଷ୍ଟୋମ ବା ଷ୍ଟୋମାଟା କୁହାଯାଏ। ଦେଖନ୍ତୁ, ନେକ୍ସଟ ଆସିଲା ଯେ ଏହା ମଧ୍ୟରେ ଅଙ୍ଗାରକାମ୍ଳ ଜଳୀୟ ବାଷ୍ପର ବିନିମୟ ଘଟେ। ଏଠାରେ କ'ଣ ଆମ ଜଳର କ'ଣ ହୋଇଥାଏ? ଆମ ଜଳ ଓ ଅଙ୍ଗାରକାମ୍ଳ। ଅଙ୍ଗାରକାମ୍ଳ କ'ଣ ଆମ ଉଦ୍ଭିଦ ମାନେ କ'ଣ କରନ୍ତି? ଗ୍ରହଣ କରିଥାନ୍ତି ଏବଂ କ'ଣ ଜଳୀୟ ବାଷ୍ପର ବିନିମୟ ଘଟିଥାଏ, କ୍ଲିୟର। ଆଉ ଅମ୍ଳଜାନଟି କ'ଣ କରିଥାନ୍ତି? ନିର୍ଗତ କରିଥାନ୍ତି, ତାହେଲେ ବାହାର କରିଥାନ୍ତି। ଏଇ କ'ଣ ଅମ୍ଳଜାନଟି କ'ଣ ନିର୍ଗତ କରିଥାନ୍ତି, ଯାହାକି ଆମ ମଣିଷମାନେ ଉପଯୋଗ ହୋଇଥାଏ, କ୍ଲିୟର। ନେକ୍ସଟ ଦେଖିବା ଯେ ଜଳୀୟ ବାଷ୍ପ ମଧ୍ୟ କ'ଣ ଏଠାରେ ବିନିମୟ ହୋଇଥାଏ, କ୍ଲିୟର। ନେକ୍ସଟ ଦେଖିବା ଯେ ସବୁଜ ପତ୍ର ମଧ୍ୟରେ ପାରେନକାଇମା ଟିସୁର କୋଷ ଭିତରେ କ୍ଲୋରୋପ୍ଲାଷ୍ଟ ନାମକ ଅଙ୍ଗିକା ରହିଥାଏ। ଦେଖନ୍ତୁ, ଏଠାରେ ଆସିଗଲା ଯେ ପାରେନକାଇମା ଟିସୁର ଅର୍ଥ କ'ଣ? ପାରେନକାଇମା କହିଲେ କ'ଣ ବୁଝୁ? ପାରେନକାଇମା ଟିସୁ, ଦେଖନ୍ତୁ, ଏଠାରେ ଟିସୁର ଅର୍ଥ ହେଉଛି ଯେ ସେଲ୍ ମାନଙ୍କର ଗଠନକୁ କ'ଣ କହିବା? ଆମର ଟିସୁ କହିବା। ଦେଖନ୍ତୁ, ଯେପରି ଗୋଟେ ଏକ୍ଜାମ୍ପଲ ନେଲି, ଗୋଟେ କ'ଣ ଗୋଟେ ଇଣ୍ଡିଭିଜୁଆଲ କିମ୍ବା ଦେଖନ୍ତୁ, ଆମେ ଯଦି ଗୋଟେ ଇଣ୍ଡିଭିଜୁଆଲ ନେବା, ସେପରି ଦେଖନ୍ତୁ ଗୋଟେ ଫ୍ୟାମିଲିକୁ ନେବା, ଗୋଟେ ଫ୍ୟାମିଲିକୁ ଆଉ ଗୋଟେ ଫ୍ୟାମିଲି, ଆଉ ଗୋଟେ ଫ୍ୟାମିଲି, ଆଉ ଗୋଟେ ଫ୍ୟାମିଲି, ଯଦି ପାଞ୍ଚ ଛଅଟା ଯଦି ଫ୍ୟାମିଲି ମିଶିଯିବେ, ତାହେଲେ କ'ଣ ହେବେ? ଗୋଟିଏ ପଡ଼ା ହେଇପାରିବେ, କ୍ଲିୟର। ତ ସେଇଟାକୁ କ'ଣ କୁହାଯିବା? ଯେତେବେଳେ ଆମ ଗୋଟେ ସେଲ୍ ଗଠନ ହୋଇଥିବ, ତ ସେଲ୍ ମିଶି ହୋଇକରି କ'ଣ ଗୋଟେ ଟିସୁ ଗଠନ ହୋଇଥାଏ। ଗୋଟେ କ'ଣ ପରିବାର ମିଶିକରି କ'ଣ ଗୋଟିଏ ପଡ଼ା ହୋଇଥାଏ। ସେଇଭଳି ଦେଖନ୍ତୁ, ଗୋଟେ ପାରେନକାଇମା ଟିସୁର କୋଷ ଭିତରେ କ୍ଲୋରୋପ୍ଲାଷ୍ଟ ନାମକ ଅଙ୍ଗିକା ରହିଥାଏ। କ୍ଲିୟର? ସେଥିରେ କ'ଣ ଥାଏ? ତ ଆମେ ଜାଣିଲେ ଯେ ପାରେନକାଇମା କୋଷ ଭିତରେ କ୍ଲୋରୋପ୍ଲାଷ୍ଟ ନାମକ ଥାଏ। କ'ଣ? ଆମ ପାରେନକାଇମା ଟିସ୍ୟୁରେ କ'ଣ ଥାଏ? ଗୋଟେ କ୍ଲୋରୋପ୍ଲାଷ୍ଟ ଥାଏ। କ'ଣ? କ୍ଲୋରୋପ୍ଲାଷ୍ଟ ଥାଏ। ତାହେଲେ ଦେଖନ୍ତୁ, ସେଥିରେ ଥାକ ଥାକ ହୋଇ ଥାଇଲାକଏଡ ରହିଥାନ୍ତି। ତାହେଲେ କ୍ଲୋରୋପ୍ଲାଷ୍ଟ ମଧ୍ୟ ଏଇଠାରେ କ'ଣ କରିଥାଏ? ଆମର ଫଟୋସିନ୍ଥେସିସରେ ମଧ୍ୟ ୟୁଜ୍ ହୋଇଥାଏ, ଯାହାକୁ ଆମେ କହୁ କ'ଣ? ଆଲୋକ ଶ୍ଳେଷଣ। ତାହେଲେ ଦେଖନ୍ତୁ ଯେ କ୍ଲୋରୋପ୍ଲାଷ୍ଟରେ କ'ଣ ଥାଏ। ଏଇଟା ହଉଛି ଆମ ଡାଇଗ୍ରାମ କରିଦେଇଛି, ଆପଣମାନେ ଦେଖନ୍ତୁ। ଏଇଠାରେ ପତ୍ରରେ କ'ଣ ଥାଏ? କ୍ଲୋରୋପ୍ଲାଷ୍ଟ ଥାଏ। କ୍ଲିୟର? କ୍ଲୋରୋପ୍ଲାଷ୍ଟରେ ଯେତେବେଳେ ଆମେ ଯଦି ମାଇକ୍ରୋସ୍କୋପରେ ଦେଖିବା, ଆମେ ଇଣ୍ଡିଭିଜୁଆଲ ଆଖିରେ ଦେଖିପାରିବା ନାହିଁ ଆମ ଭିଜିବଲ ଆଇରେ। ତ ଆପଣମାନେ ଯଦି ପତ୍ରକୁ ନେବେ ଆଉ ମାଇକ୍ରୋସ୍କୋପରେ ଦେଖିବେ, ତାହେଲେ ଏଇଭଳି ଦେଖାଯିବ ଆମ କ୍ଲୋରୋପ୍ଲାଷ୍ଟ। ତାହେଲେ ଦେଖନ୍ତୁ, କ୍ଲୋରୋପ୍ଲାଷ୍ଟରେ କ'ଣ ଥିବ? ଥାକ ଥାକ ହୋଇ ଥାଇଲାକଏଡ ରହିଥିବ, ଥାଇଲାକଏଡ ରହିଥିବ। ଦେଖନ୍ତୁ, ଏଠାରେ କ'ଣ? ସେଥିରେ କ'ଣ ଥାକ ଥାକ ହୋଇ ଥାଇଲାକଏଡ ରହିଥାନ୍ତି। ଦେଖନ୍ତୁ, ଏଠାରେ କ'ଣ? ଏଠାରେ ଥାକ ଥାକ ହୋଇ କ'ଣ ରହିଥାନ୍ତି? ଥାଇଲାକଏଡ ରହିଥାନ୍ତି। ତାହାକୁ କ'ଣ କୁହାଯାଏ? ଗ୍ରାନା କୁହାଯାଏ। ଆମ ଯୋଉ ଥାକ ଥାକ ହୋଇ ରହିଥାନ୍ତି, ତାହାକୁ ଗୋଟିଏ ଗୋଟିଏ ଇଣ୍ଡିଭିଜୁଆଲ ନେବା, ସେଟାକୁ କ'ଣ କୁହାଯିବ? ଥାଇଲାକଏଡ କୁହାଯିବ। ଏବଂ ଯଦି ମୁଞ୍ଜାଇ ନେବା, ତାହାକୁ କ'ଣ ନେବ? ଗ୍ରାନା କୁହାଯିବ। କ୍ଲିୟର? ତ ନେକ୍ସଟ ଜାଣିଲେ ଯେ ଗ୍ରାନା କ'ଣ। ଏଇଟା ମଧ୍ୟ ଆମ କ'ଣ ଥାଇଲାକଏଡରେ, ଏଇ ଯେ ଆମ କ୍ଲୋରୋପ୍ଲାଷ୍ଟରେ ଦେଖାଯାଉଥିବା ଥାଇଲାକଏଡ, ଏଇ ମଧ୍ୟ ଆମ ଆଲୋକ ଶ୍ଳେଷଣ ଯେଉଁ ପ୍ରକ୍ରିୟା ଚାଲିଛି, ସେଇ ମଧ୍ୟରେ ଆମ ସେଥିରେ ମଧ୍ୟ ଏଇମାନେ ଭାଗ ନିଅନ୍ତି କିମ୍ବା ଏ ମଧ୍ୟ ୟୁଜେସ୍ ହୋଇଥାଏ। ନେକ୍ସଟ ଦେଖିବା ଯେ ଏଇ ଥାଇଲାକଏଡ ଗୁଡ଼ିକ କ୍ଲୋରୋପ୍ଲାଷ୍ଟ ମଧ୍ୟରେ ଥିବା ରସ ମଧ୍ୟରେ ଭାସମାନ ଅବସ୍ଥାରେ ଥାଆନ୍ତି। କ୍ଲିୟର? କ'ଣ? ଏହି ଥାଇଲାକଏଡ ଗୁଡ଼ିକ କ'ଣ କ୍ଲୋରୋପ୍ଲାଷ୍ଟ ମଧ୍ୟରେ ଥିବା ରସ ମଧ୍ୟରେ ଭାସମାନ ଅବସ୍ଥାରେ ଥାଆନ୍ତି। ଆମ ଯେଉଁ ଆମେ ଦେଖିଲେ କ୍ଲୋରୋପ୍ଲାଷ୍ଟରେ କ'ଣ ଥାଏ ଯେ ଥାଇଲାକଏଡ ଥାଏ। ଥାଇଲାକଏଡର ଯୋଉ ଆମେ ମୁଞ୍ଜାଏ ଗୁଞ୍ଛାଇ ନେବା, ସେଟାକୁ କ'ଣ କୁହାଯିବା? ଗ୍ରାନା କୁହାଯିବା। ତ ଦେଖନ୍ତୁ, ଏଠାରେ ଏଇ ଯୋଉ ଥାଇଲାକଏଡ ରହିଛି, ସେଟା କ'ଣ ଗୋଟେ ଭାସମାନ ଅବସ୍ଥାରେ ଥାଏ। କ'ଣ? ଗୋଟେ ଭାସମାନ ଅବସ୍ଥାରେ। ଯେପରିକି କ'ଣ ଗୋଟେ ପାଣିରେ ଦେଖନ୍ତୁ, ଯଦି ଆମେ ଚାଉଳ ଟିକେ ରଖିଦେବା, ସେଟା କ'ଣ ଭାସମାନ ଅବସ୍ଥାରେ ଥିବ ଯଦି ସ୍ଲୋଲି ରଖିଦେବା। ସେଇଭଳି ଯଦି ଆମେ କ'ଣ କହିବା, ଭାସମାନ ଅବସ୍ଥାରେ ଫ୍ଲୋ କରିବ। ଦେଖନ୍ତୁ, ନେକ୍ସଟ ଦେଖିବା ଯେ ଭାସମାନ ଅବସ୍ଥାରେ ଥାନ୍ତି। ଏହି ରସକୁ କ'ଣ କୁହାଯାଏ? ଷ୍ଟ୍ରୋମା କୁହାଯାଏ। ଏହି ରସକୁ କ'ଣ କୁହାଯାଏ? ଆମ ଷ୍ଟ୍ରୋମା କୁହାଯାଏ। ଦେଖନ୍ତୁ, ଏଇଠାରେ କ'ଣ କୁହାଯାଏ? ଆମ ଭାସମାନ ଅବସ୍ଥାରେ ଆମ ଥାଇଲାକଏଡ ଥାଏ। ତ ଯେଉଁ ଭାସମାନ ରସ ଥାଏ, ତାହାକୁ କ'ଣ କୁହାଯିବ? ଆମ ଷ୍ଟ୍ରୋମା କୁହାଯିବ। ଏଇଠାରେ ଷ୍ଟ୍ରୋମା କୁହାଯିବ। ତାହେଲେ ଦେଖନ୍ତୁ, ଏଇ ରସକୁ କ'ଣ କୁହାଯିବ? ଷ୍ଟ୍ରୋମା କୁହାଯିବ। ତାହେଲେ ଆପଣମାନେ ଜାଣିଲେ ଯେ ଆଲୋକ ଶ୍ଳେଷଣଟି କ'ଣ ବୁଝିପାରିଥିବେ। ଆଉ ଗୋଟେ ଆମେ କ'ଣ କରିବା, ଜଷ୍ଟ ରିଭିଜନ ଆପଣମାନଙ୍କୁ ଡାଇଗ୍ରାମରେ ମୁଁ ଆପଣମାନଙ୍କୁ ବୁଝାଇ ଦଉଛି। ଦେଖନ୍ତୁ, ଯେତେବେଳେ ଆମ ସନଲାଇଟଟି ପଡୁଛି ପତ୍ର ମଧ୍ୟରେ, ସେମାନେ କ'ଣ ଯେ ପତ୍ରରେ କ'ଣ ଥାଏ? ଆମର କ'ଣ ଥାଏ? କ୍ଲୋରୋଫିଲ୍ ଥାଏ। କ୍ଲୋରୋଫିଲ୍ର ଅର୍ଥ ହେଉଛି ଯେ ସେ କ'ଣ କରିବ? ଆମର ଯୋଉ ସୂର୍ଯ୍ୟ କିରଣଟି ଯେତେବେଳେ ପତ୍ରରେ ପଡିବ, ସେ କ'ଣ ନେ ଏବଜର୍ବ କରିନେବ। ଏବଜର୍ବ କରିଲା ମାତ୍ରେ ଦେଖନ୍ତୁ, ଆମ ସୂର୍ଯ୍ୟ କିରଣଟି ଏବଜର୍ବ ହଉଛି। ନେକ୍ସଟ ହେଲା ଜଳ। ଜଳ ମଧ୍ୟ ଏବଜର୍ବ କରିବ କି ମାଟି ତଳରୁ ରୁଟ୍। ନେକ୍ସଟ ରହିଲା ଜଳ ପ୍ଲସ୍ ଅଙ୍ଗାରକାମ୍ଳ। ଆମର ଅଙ୍ଗାରକାମ୍ଳ ଯାହାକୁ ଆମେ କ'ଣ କହୁଛୁ? CO2 କହୁ, କାର୍ବନ ଡାଇଅକ୍ସାଇଡ। ଅଙ୍ଗାରକାମ୍ଳ ମଧ୍ୟ ଏଠାରେ ୟୁଜେସ୍ ହୋଇଥାଏ ଯେତେବେଳେ ଆମ ଆଲୋକ ଶ୍ଳେଷଣ ପ୍ରକ୍ରିୟା ଚାଲିଥାଏ। ତାହେଲେ ଦେଖନ୍ତୁ, ଏଠାରେ ସୂର୍ଯ୍ୟ କିରଣ ପ୍ଲସ୍ ଅଙ୍ଗାରକାମ୍ଳ ପ୍ଲସ୍ ଜଳ, ସନଲାଇଟ ପ୍ଲସ୍ କ'ଣ CO2, carbon dioxide plus ଜଳ H2 ମିଶିକରି କ'ଣ ଗୋଟେ ଶର୍କରା ପରିଣତ କରିଥାନ୍ତି। ଶର୍କରା ଯାହାକି ଆମ ଏଇ ପତ୍ର ପାଇଁ କ'ଣ ଉପଯୋଗ ହୋଇଥାଏ କିମ୍ବା ଖାଦ୍ୟ ରୂପରେ ଗ୍ରହଣ କରିଥାନ୍ତି ଏଇ ଆମ ଉଦ୍ଭିଦ। କ୍ଲିୟର? ଆମେ ଯଦି ପତ୍ରକୁ ଦେଖିବା, ତାହେଲେ ପତ୍ରରେ ଗୋଟେ ଛୋଟ ଛୋଟ ରନ୍ଧ୍ର ଥାଏ। ତାହେଲେ ଦେଖନ୍ତୁ, ଏଠାରେ ଆମେ ଯଦି ସୂର୍ଯ୍ୟ କିରଣରେ ପଡୁଛି, ତାହେଲେ ଏଇ ପତ୍ରରେ କ'ଣ କ'ଣ ଘଟୁଛି ଦେଖିବା ଯେ ପତ୍ରକୁ ଯଦି ଆମେ ଗୋଟେ ମାଇକ୍ରୋସ୍କୋପରେ ଦେଖିବା, ତାହେଲେ କ'ଣ ଗୋଟେ ଛୋଟ ଛୋଟ ରନ୍ଧ୍ର ଦେଖାଯିବ। ସେଇ ରନ୍ଧ୍ର ଗୁଡ଼ିକ କ'ଣ କୁହାଯିବ? ଆମର ଷ୍ଟୋମ ବା ଷ୍ଟୋମାଟା କୁହାଯିବ। ରନ୍ଧ୍ର ଯାହାକୁ ଆମେ କଣା କଣା ଟାଇପର ଥିବ, ସେଟାକୁ କ'ଣ କୁହାଯିବ? ଆମ ଷ୍ଟୋମାଟା କୁହାଯିବ। ଯଦି ଆମେ ଏଇଟାକୁ ଦେଖିବା କ୍ଲିୟରଲି, ତାହେଲେ ଆପଣମାନଙ୍କୁ କ'ଣ ଦେଖାଯିବ? ଏଇ କ୍ଲୋରୋପ୍ଲାଷ୍ଟ ଦେଖାଯିବ। ଏଇଟା ଦେଖନ୍ତୁ, ମୁଁ ଇଣ୍ଡିଭିଜୁଆଲି ଗୋଟେ ବଡ କରିଦେଇଛି, କ୍ଲୋରୋପ୍ଲାଷ୍ଟ ଦେଖାଯିବ। ଏଇ କ୍ଲୋରୋପ୍ଲାଷ୍ଟରେ କ'ଣ ଥାଏ? ଥାକ ଥାକ ହୋଇ କ'ଣ ଥାଏ? ଆମ ଥାଇଲାକଏଡ ରହିଥାନ୍ତି। ଥାଇଲାକଏଡ ଥାକ ଥାକ ହୋଇ ରହିଥାନ୍ତି, ତାହାକୁ କ'ଣ କୁହାଯାଏ? ଥାଇଲାକଏଡ ରହିଥାଏ। ତାହେଲେ ଦେଖନ୍ତୁ, ଯଦି ବହୁତ ସାରା ଥାଇଲାକଏଡ ରହିଥିବ, ତାହାକୁ କ'ଣ କୁହାଯିବ? ଗ୍ରାନା କୁହାଯିବ। କ୍ଲିୟର? ତ ଏଇ ଥାଇଲାକଏଡ ଗୁଡ଼ିକ କ'ଣ ଭାସମାନ ଅବସ୍ଥାରେ ଥାନ୍ତି ଗୋଟିଏ ରସ ଉପରେ। ସେଇ ରସକୁ କ'ଣ କୁହାଯିବ? ଷ୍ଟ୍ରୋମା କୁହାଯିବ। ଆପଣମାନେ କ୍ଲିୟର ହେଲେ? ବର୍ତ୍ତମାନ ଯଦି ଆଉ ଆମେ ଦେଖିବା, ତାହେଲେ ଦେଖନ୍ତୁ, ବାହ୍ୟ ଝିଲ୍ଲି ଦେଉଛି ଆଉ ଗୋଟେ ଅନ୍ତଃଝିଲ୍ଲି ଦେଇଛି।
ଅନ୍ତଃଝିଲ୍ଲି। ତ ବାହ୍ୟ ଅର୍ଥ ହେଉଛି ବାହାର ଯେଉଁ ପ୍ରୋଟେକ୍ଟିଭ ୱାଲ୍ ରହିଛି ତାହାକୁ କ'ଣ କୁହାଯିବ? ଆମ ବାହ୍ୟ ଝିଲ୍ଲି। ଏବଂ ଅନ୍ତଃଝିଲ୍ଲି କ'ଣ? ଯେଉଁଟାକି ଆମର ଭିତର ସାଇଡରେ ଅନ୍ତର କହିବ। ଯେତେବେଳେ କି କୌଣସି ଭାଇରସଟା ଯେତେବେଳେ ଆଟାକ୍ କରିବ, ତାହେଲେ ଏଇ କ'ଣ ବାହ୍ୟ ଝିଲ୍ଲିଟା କ'ଣ କରିବ? ପ୍ରୋଟେକ୍ସନ ଦେବ। ଯଦି ବାହ୍ୟ ଝିଲ୍ଲିଟା ଦେଇ ପାରିବ, ଏଇ ଇନର ସାଇଡରେ ଦେଇପାରିବ। କ୍ଲିୟର? ତାହେଲେ ଆପଣମାନେ ଏଇ ଆଲୋକ ଶ୍ଳେଷଣ ପ୍ରକ୍ରିୟାକୁ ବୁଝିପାରିଥିବେ। ତାହେଲେ ଆମେ ନେକ୍ସଟ କ୍ଲାସରେ ଦେଖିବା ଯେ ଆଲୋକ ଶ୍ଳେଷଣ ପ୍ରକ୍ରିୟା ଗୁଡ଼ିକ କ'ଣ କ'ଣ। Okay, thanks for watching my.